ବିଭିନ୍ନ ଭେଟି ଦେବେ, ଉନ୍ନୟନମୂଳକ ପ୍ରକଳ୍ପ ଏବଂ ମା ମାନଙ୍କୁ, ମିଶନ ଶକ୍ତି ମା ମାନଙ୍କୁ ବିନା ସୁଧରେ ଋଣ ଦିଆଯିବ।
ଗଞ୍ଜାମ ଜିଲ୍ଲା ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଏ ସବୁ କାର୍ଯ୍ୟକ୍ରମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆଗ ପାଖରେ ଆସି ପହଞ୍ଚିବେ।
ପ୍ରଥମେ କବିସୂର୍ଯ୍ୟନଗର ବଡ଼ଗୁଆଳ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ନବୀନ। ବର୍ତ୍ତମାନ ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଛତ୍ରପୁରରୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ଛତ୍ରପୁରରେ ପହଞ୍ଚି ସାରିଛନ୍ତି ଏବଂ ସେଠାରେ ବି ଜନସଭାକୁ ସମ୍ବୋଧିତ କରିବେ।
ତେଣୁ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ଏବଂ ଆଶା କରିବା ଯେ ପ୍ରଭୁ ଜଗନ୍ନାଥ ତାଙ୍କୁ ଆହୁରି ଦୀର୍ଘଜୀବୀ କରନ୍ତୁ, ଓଡ଼ିଶାର ସେବା ସେ କରନ୍ତୁ।
ସେଥିରେ 3689 ହିତାଧିକାରୀଙ୍କୁ ଗ୍ରାମକଣ୍ଠ ଘରପଟ୍ଟା, ଜମିପଟ୍ଟା ବଣ୍ଟନର ମଧ୍ୟ କାର୍ଯ୍ୟକ୍ରମ ଅଛି।
ଯଦି ଚାହିଁବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଚାହିଁବେ ଆଜି ଭାରତବର୍ଷର ନେତୃତ୍ୱ ନେଇପାରିବେ, କିନ୍ତୁ ସେ ଚାହାନ୍ତି ନାହିଁ।
ଦୃଶ୍ୟ ଆମେ ସିଧାସଳଖ ଆପଣଙ୍କୁ ଦେଖାଉଛୁ ଛତ୍ରପୁରରୁ, ଯେଉଁଠାରେ କି ବିଶେଷ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ସେ ଚାହାନ୍ତି 4.5 କୋଟି ଓଡ଼ିଆ ମୋର ପରିବାର ଏବଂ ମୁଁ ହେଉଛି ଓଡ଼ିଶାର ପରିବାର।
ତା ସହିତ ତିନିଟି ସ୍ୱୟଂ ସହାୟକ ଗୋଷ୍ଠୀକୁ ବିନା ସୁଧରେ ମଧ୍ୟ ଋଣ ବାବଦରେ ଚେକ୍ ପ୍ରଦାନ କରାଯାଇଥିଲା ପୂର୍ବରୁ ବଡ଼ଗୁଆଳ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ।
ଯୋଉ କରିଛନ୍ତି 4.5 କୋଟି ଓଡ଼ିଆକୁ ନେଇ, ସେଇ ଓଡ଼ିଆଙ୍କର
ଆଜି ଯୋଉ ପରିମାଣରେ ଆପଣ ଉଲ୍ଲସିତ ପୁଲକିତ, ଆପଣଙ୍କ ହୃଦୟର କଥା
ବର୍ତ୍ତମାନ ଯେଉଁ ସ୍ଥାନରେ ପହଞ୍ଚନ୍ତି, ଛତ୍ରପୁରରେ ପହଞ୍ଚନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କାର୍ଯ୍ୟକ୍ରମ ଅଛି।
ଚମତ୍କାର ପରିବେଶ।
ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଛତ୍ରପୁରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି।
ଆଜି ମା ତାରା ତାରିଣୀଙ୍କର କୃପା ଦୃଷ୍ଟି, କୃପା ବୃଷ୍ଟି ଆଜି ଏ ମଞ୍ଚ ଉପରେ ହେଉଛି।
ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କାର୍ଯ୍ୟକ୍ରମ ଅଛି ଏବଂ ସେହି କ୍ରମରେ ଗୋଟେ ଭବ୍ୟ ସମାବେଶ କରାଯାଇଛି ଏବଂ ତାଙ୍କୁ ପାଛୋଟି ନେଉଛନ୍ତି ବର୍ତ୍ତମାନ ସଭାସ୍ଥଳକୁ।
କବିସୂର୍ଯ୍ୟ ନଗରରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପଦାର୍ପଣ କରିଛନ୍ତି। ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ମୁଁ ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନଙ୍କୁ ଅନୁରୋଧ କରିବି, ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଜଣାଇବେ।
ସମସ୍ତେ ପାଛୋଟି ନେଉଛନ୍ତି। ସଭାସ୍ଥଳରେ ମଧ୍ୟ ବରିଷ୍ଠ ନେତା ଏବଂ କର୍ମୀମାନେ ଉପସ୍ଥିତ ଅଛନ୍ତି। ତା ସହିତ ମିଶନ ଶକ୍ତିର ମହିଳାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନୀ କାର୍ଯ୍ୟକ୍ରମ ଅଛି ମୁଖ୍ୟମନ୍ତ୍ରୀଙ୍କର ଏହି ଗଞ୍ଜାମ ଗସ୍ତ ଭିତରେ।
ଯୋଉଠି ଆଜି ଯୋଉ ପରିମାଣରେ ଆପଣ ଉଲ୍ଲସିତ ପୁଲକିତ, ଆପଣଙ୍କ ହୃଦୟର କଥା
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମେ କବିସୂର୍ଯ୍ୟନଗର ବଡ଼ଗୁଆଳ ପଡ଼ିଆରେ ପହଞ୍ଚିଥିଲେ, ସେଠାରେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ସେଠାରେ ଲୋକଙ୍କୁ ଗ୍ରାମକଣ୍ଟକ ପଟ୍ଟା ବଣ୍ଟନ କରିଥିଲେ।
ଚମତ୍କାର ପରିବେଶ। ଆଜି ମା ତାରା ତାରିଣୀଙ୍କର କୃପା ଦୃଷ୍ଟି, କୃପା ବୃଷ୍ଟି ଆଜି ଏ ମଞ୍ଚ ଉପରେ ହେଉଛି।
ବିକାଶ ପୁରୁଷ ନବୀନ ପଟ୍ଟନାୟକ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ।
କବିସୂର୍ଯ୍ୟ ନଗରରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପଦାର୍ପଣ କରିଛନ୍ତି।
ମହିଳା ସଶକ୍ତିକରଣର ମୂର୍ତ୍ତିମନ୍ତ ପ୍ରତୀକ ନବୀନ ପଟ୍ଟନାୟକ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ।
ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ମୁଁ ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନଙ୍କୁ ଅନୁରୋଧ କରିବି, ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଜଣାଇବେ।
ଆରେ ଓଡ଼ିଶାରେ ମହିଳାମାନଙ୍କୁ ନୂତନ ପରିଚୟ ଦେଇଥିବା ନବୀନ ପଟ୍ଟନାୟକ ସ୍ୱାଗତ।
ଯୋଉଠି ଆଜି ଯୋଉ ପରିମାଣରେ ଆପଣ ଉଲ୍ଲସିତ ପୁଲକିତ, ଆପଣଙ୍କ ହୃଦୟର କଥା ଚମତ୍କାର ପରିବେଶ। ଆଜି ମା ତାରା ତାରିଣୀଙ୍କର କୃପା ଦୃଷ୍ଟି, କୃପା ବୃଷ୍ଟି ଆଜି ଏ ମଞ୍ଚ ଉପରେ ହେଉଛି। କବିସୂର୍ଯ୍ୟ ନଗରରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପଦାର୍ପଣ କରିଛନ୍ତି। ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ମୁଁ ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନଙ୍କୁ ଅନୁରୋଧ କରିବି, ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଜଣାଇବେ।
ଆପଣ ଦୃଶ୍ୟ ବର୍ତ୍ତମାନ ଦେଖୁଛନ୍ତି, ଛତ୍ରପୁରରେ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲିକପ୍ଟର ଯୋଗେ ପହଞ୍ଚିଥିଲେ ଛତ୍ରପୁରର ଯେଉଁ ସ୍ଥାନରେ ଏବଂ ସଭାସ୍ଥଳ ପାଖରେ ପହଞ୍ଚିଥିଲେ। ସେଠାରୁ ବର୍ତ୍ତମାନ ସଭାସ୍ଥଳ ଅଭିମୁଖେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଯୋଉଠି ଆଜି ଯୋଉ ପରିମାଣରେ ଆପଣ ଉଲ୍ଲସିତ ପୁଲକିତ, ଆପଣଙ୍କ ହୃଦୟର କଥା
ତାଙ୍କୁ ଯେଉଁ ମିଶନ ଶକ୍ତିର ମହିଳାମାନେ ଅଛନ୍ତି, ସେମାନେ ପୁଷ୍ପ ବୃଷ୍ଟି କରି ତାଙ୍କୁ ପାଛୋଟି ନେଉଛନ୍ତି ଉଦ୍ଘାଟନ ସ୍ଥଳକୁ ଏବଂ ସଭାସ୍ଥଳକୁ ପାଛୋଟି ନେଉଛନ୍ତି।
ଚମତ୍କାର ପରିବେଶ। ଆଜି ମା ତାରା ତାରିଣୀଙ୍କର କୃପା ଦୃଷ୍ଟି, କୃପା ବୃଷ୍ଟି ଆଜି ଏ ମଞ୍ଚ ଉପରେ ହେଉଛି।
ଯେଉଁ ସ୍ଥାନରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନୀ କାର୍ଯ୍ୟକ୍ରମ ଅଛି, ସେହି ସ୍ଥାନରେ ଉଦ୍ଘାଟନ କରାଯିବ ବିଭିନ୍ନ ପ୍ରକଳ୍ପର।
କବିସୂର୍ଯ୍ୟ ନଗରରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପଦାର୍ପଣ କରିଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେହି କ୍ରମରେ ଆଜି ଗଞ୍ଜାମ ଜିଲ୍ଲା ଗସ୍ତରେ ଅଛନ୍ତି।
ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ମୁଁ ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନଙ୍କୁ ଅନୁରୋଧ କରିବି, ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଜଣାଇବେ।
ପ୍ରଥମେ କବିସୂର୍ଯ୍ୟନଗର ବଡ଼ଗୁଆଳ ପଡ଼ିଆରେ ଯେଉଁ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା ସେଠାରେ ପହଞ୍ଚିଥିଲେ। ସେଠାରୁ ହିଞ୍ଜିଳିକାଟୁ ଗସ୍ତ କରିଥିଲେ ମୁଖ୍ୟମନ୍ତ୍ରୀ ଏବଂ ସେଠାରେ ମଧ୍ୟ ଗ୍ରାମକଣ୍ଟକ ପଟ୍ଟା ସହ ଏସ୍ଏଚ୍ଜିଙ୍କୁ ବିନା ସୁଧରେ ଋଣ ବାବଦ ଚେକ୍ ବାଣ୍ଟିଛନ୍ତି ନବୀନ।
ଯୋଉଠି ଆଜି ଯୋଉ ପରିମାଣରେ ଆପଣ ଉଲ୍ଲସିତ ପୁଲକିତ, ଆପଣଙ୍କ ହୃଦୟର କଥା ଚମତ୍କାର ପରିବେଶ। ଆଜି ମା ତାରା ତାରିଣୀଙ୍କର କୃପା ଦୃଷ୍ଟି, କୃପା ବୃଷ୍ଟି ଆଜି ଏ ମଞ୍ଚ ଉପରେ ହେଉଛି। କବିସୂର୍ଯ୍ୟ ନଗରରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପଦାର୍ପଣ କରିଛନ୍ତି। ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ମୁଁ ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନଙ୍କୁ ଅନୁରୋଧ କରିବି, ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଜଣାଇବେ। ଯୋଉଠି ଆଜି ଯୋଉ ପରିମାଣରେ ଆପଣ ଉଲ୍ଲସିତ ପୁଲକିତ, ଆପଣଙ୍କ ହୃଦୟର କଥା ଚମତ୍କାର ପରିବେଶ। ଆଜି ମା ତାରା ତାରିଣୀଙ୍କର କୃପା ଦୃଷ୍ଟି, କୃପା ବୃଷ୍ଟି ଆଜି ଏ ମଞ୍ଚ ଉପରେ ହେଉଛି। କବିସୂର୍ଯ୍ୟ ନଗରରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପଦାର୍ପଣ କରିଛନ୍ତି। ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ମୁଁ ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନଙ୍କୁ ଅନୁରୋଧ କରିବି, ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଜଣାଇବେ। ଯୋଉଠି ଆଜି ଯୋଉ ପରିମାଣରେ ଆପଣ ଉଲ୍ଲସିତ ପୁଲକିତ, ଆପଣଙ୍କ ହୃଦୟର କଥା ଚମତ୍କାର ପରିବେଶ। ଆଜି ମା ତାରା ତାରିଣୀଙ୍କର କୃପା ଦୃଷ୍ଟି, କୃପା ବୃଷ୍ଟି ଆଜି ଏ ମଞ୍ଚ ଉପରେ ହେଉଛି। କବିସୂର୍ଯ୍ୟ ନଗରରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପଦାର୍ପଣ କରିଛନ୍ତି। ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ମୁଁ ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନଙ୍କୁ ଅନୁରୋଧ କରିବି, ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଜଣାଇବେ। ଯୋଉଠି ଆଜି ଯୋଉ ପରିମାଣରେ ଆପଣ ଉଲ୍ଲସିତ ପୁଲକିତ, ଆପଣଙ୍କ ହୃଦୟର କଥା ଚମତ୍କାର ପରିବେଶ।
ଆଜି ମା ତାରା ତାରିଣୀଙ୍କର କୃପା ଦୃଷ୍ଟି, କୃପା ବୃଷ୍ଟି ଆଜି ଏ ମଞ୍ଚ ଉପରେ ହେଉଛି।
ଛତ୍ରପୁରରେ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବେ ସଭାସ୍ଥଳୀରେ ପହଞ୍ଚିବେ, ତା ପୂର୍ବରୁ ସମସ୍ତେ ପୁଷ୍ପବୃଷ୍ଟି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାର୍କେଡ ଉପରେ ଏବଂ ଯେଉଁଭଳି ଭାବରେ ମିଶନ ଶକ୍ତି ଗୃହର ଉଦ୍ଘାଟନ ହୋଇଛି ଏବଂ ତା ସହିତ ପ୍ରଥମେ କବିସୂର୍ଯ୍ୟନଗର, ତାପରେ ହିଞ୍ଜିଳିକାଟୁରେ ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି ଏବଂ ବର୍ତ୍ତମାନ ବି ଛତ୍ରପୁରରେ ଯେଉଁ ସଭାସ୍ଥଳରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିବାର ଅଛନ୍ତି, ସେଠାରେ ବି ଜମିପଟ୍ଟା ବଣ୍ଟନର କାର୍ଯ୍ୟକ୍ରମ ଅଛି, ଗ୍ରାମକଣ୍ଟକ ପଟ୍ଟା ବଣ୍ଟନ କରିବାର କାର୍ଯ୍ୟକ୍ରମ ଅଛି।
କବିସୂର୍ଯ୍ୟନଗର
ମିଶନ ଶକ୍ତି ଯୋଜନାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ମଧ୍ୟ ବିନା ସୁଧରେ ଋଣ ବାବଦରେ ଚେକ୍ ପ୍ରଦାନ କରାଯିବାର ମଧ୍ୟ କ୍ରମ ଅଛି। ଆପଣ ସିଧାସଳଖ ସେ ଦୃଶ୍ୟ ଦେଖୁଛନ୍ତି, ବହୁ ସଂଖ୍ୟାରେ ମହିଳା ସମବେତ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଛତ୍ରପୁରରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ଛତ୍ରପୁରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। 3689 ହିତାଧିକାରୀଙ୍କୁ ଗ୍ରାମକଣ୍ଠ ଜମିପଟ୍ଟା ବଣ୍ଟନର କାର୍ଯ୍ୟକ୍ରମ ଅଛି। ତା ସହିତ ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ ଏବଂ ପ୍ରକଳ୍ପର ଉଦ୍ଘାଟନୀ ମଧ୍ୟ କାର୍ଯ୍ୟକ୍ରମ ଅଛି। ଛତ୍ରପୁରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏହି କ୍ରମରେ ମିଶନ ଶକ୍ତି ଯୋଜନାରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ବିନା ସୁଧରେ ଋଣ ବାବଦରେ ଚେକ୍ ପ୍ରଦାନ କରିବାର ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି। ବର୍ତ୍ତମାନ ଉଦ୍ଘାଟନ କରାଯାଇଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ହୋଇଛି। ସିଧାସଳଖ ଆମେ ଦୃଶ୍ୟ ଦେଖାଉଛୁ ଆପଣଙ୍କୁ ଛତ୍ରପୁରର। 3689 ହିତାଧିକାରୀଙ୍କୁ ଗ୍ରାମକଣ୍ଠ ଜମିପଟ୍ଟା ବଣ୍ଟନର ମଧ୍ୟ କାର୍ଯ୍ୟକ୍ରମ ଅଛି ଏବଂ ବିଭିନ୍ନ ପ୍ରକଳ୍ପ ଯେଉଁ ସବୁ ଜନହିତକର ପ୍ରକଳ୍ପର ଆଜି ଶୁଭ ଉଦ୍ଘାଟନ ହୋଇଛି। ରିମୋଟ ସାହାଯ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ସେସବୁ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି ଏବଂ ଛତ୍ରପୁରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ତେବେ 26 ମାର୍ଚ୍ଚ ପୂର୍ବରୁ ଗଞ୍ଜାମ ଗସ୍ତର ଯେଉଁ କାର୍ଯ୍ୟକ୍ରମ ଥିଲା, ଆଜି ଗଞ୍ଜାମ ଅବସରରେ ପ୍ରଥମେ କବିସୂର୍ଯ୍ୟନଗର, ତାପରେ ହିଞ୍ଜିଳିକାଟୁ ଏବଂ ବର୍ତ୍ତମାନ ଛତ୍ରପୁରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନୀ କରିଛନ୍ତି। ପରବର୍ତ୍ତୀ ସମୟରେ ଯେଉଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି, ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ, ମିଶନ ଶକ୍ତିର ମହିଳାମାନଙ୍କୁ ସେମାନଙ୍କର କାର୍ଯ୍ୟ ପାଇଁ ପୁରସ୍କାର ଦେଇଛନ୍ତି, ସେମାନଙ୍କୁ ଆହୁରି ଆଗକୁ ବଢ଼ିବା ପାଇଁ ପ୍ରୋତ୍ସାହିତ କରିଛନ୍ତି। ବର୍ତ୍ତମାନ ସେହି କ୍ରମରେ ମିଶନ ଶକ୍ତିର ମହିଳାମାନେ ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ବିନା ସୁଧରେ ଋଣ ପାଇଁ ଚେକ୍ ପ୍ରଦାନ କରିବେ ଏବଂ ସେହି କ୍ରମରେ ପୁରା ଘଟଣା ଉପରେ ନଜର ଅଛି। ପୁରା ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଛତ୍ରପୁରରୁ। ଛତ୍ରପୁରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି ଏବଂ ବର୍ତ୍ତମାନ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନୀ ମଧ୍ୟ କରିସାରିଛନ୍ତି। ଯେଉଁ ଲୋକ ବର୍ତ୍ତମାନ ସମବେତ ହୋଇଛନ୍ତି, ବିଶେଷ କରି ମହିଳାମାନଙ୍କର ଯେଉଁ ଭାବରେ ଭିଡ଼ ପରିଲକ୍ଷିତ ହେଉଛି, ସମସ୍ତେ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଭରପୁର ମାତ୍ରାରେ କରିଛନ୍ତି ଛତ୍ରପୁରକୁ। ମୁଖ୍ୟମନ୍ତ୍ରୀ ପୂର୍ବରୁ କହିଥିଲେ, ଯେତେବେଳେ କବିସୂର୍ଯ୍ୟନଗର ବଡ଼ଗୁଆଳ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ସେତେବେଳେ କହିଥିଲେ କି ଗଞ୍ଜାମ କଳା ସଂସ୍କୃତିର ମାଟି ଏବଂ ଗଞ୍ଜାମରେ 2000 କୋଟିର ପ୍ରକଳ୍ପ ଆରମ୍ଭ ହୋଇଛି।
ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନଙ୍କୁ ଅନୁରୋଧ କରିବି, ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଜଣାଇବେ।
ସମସ୍ତଙ୍କ ପାଇଁ ଆମ ସରକାର, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଏକ ନୂଆ ରାସ୍ତା ଦେଖେଇଛି, ଏକ ନୂଆ ରାହା ଦେଖେଇଛି। ଆଜି ଅନ୍ୟ ରାଜ୍ୟରୁ ମୁଖ୍ୟମନ୍ତ୍ରୀମାନେ ଆସୁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଶିକ୍ଷା ନେବା ପାଇଁ।
ଯୋଉଠି ଆଜି
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ରାଜନୀତିକୁ ସେବା ଭାବରେ ନେଇ, ଏକ ରାଜନୈତିକ ସନ୍ଥ ଭାବରେ ରାଜନୀତିକୁ ସେବା ଭାବରେ ନେଇ ଦେଶର ବିକାଶ କରି ହୁଏ, ରାଜ୍ୟର ବିକାଶ କରି ହୁଏ। ଆଜି ଆମେ ସମସ୍ତେ ଭାଗ୍ୟବାନ, ଆମେ ସମସ୍ତେ ଭାଗ୍ୟବାନ ଯେ ଆମେ ଏଭଳି ରାଜ୍ୟରେ ରହୁଛେ ଯେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଗୋଟେ ଜୋରଦାର କରତାଳି ଏବଂ ହୁଳୁହୁଳି ଦେବା ପାଇଁ ଅନୁରୋଧ କରିବି। ଆଜିର ଦିନଟି ଗଞ୍ଜାମ ଜିଲ୍ଲା ପାଇଁ ନିଶ୍ଚିତ ଭାବରେ ଐତିହାସିକ ଦିନ। ମୁଁ ଅନୁରୋଧ କରିବି ଏସ୍ଏସ୍ଜିର ମା ମାନଙ୍କୁ, ସେମାନେ ଆସିବେ। ଛତ୍ରପୁରରୁ ମା ରାମଚଣ୍ଡୀ ଏସ୍ଏସ୍ଜି, ଚିକିଟିରୁ ମା ସତଭୂଇଁ ଏସ୍ଏସ୍ଜି, ବ୍ରହ୍ମପୁରରୁ ଜୟ ମା ଲକ୍ଷ୍ମୀ ଏସ୍ଏସ୍ଜି।
ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯେଉଁ ସ୍ୱୟଂ ସହାୟିକା ଗୋଷ୍ଠୀମାନେ ଅଛନ୍ତି, ସେମାନଙ୍କୁ ବିନା ସୁଧରେ ଋଣ ପାଇଁ ଚେକ୍ ପ୍ରଦାନ କରୁଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ପୂର୍ବରୁ ବି ମୁଖ୍ୟମନ୍ତ୍ରୀ ଏନେଇକି କହିସାରିଛନ୍ତି, ଏନେଇକି କବିସୂର୍ଯ୍ୟନଗର ଏବଂ ହିଞ୍ଜିଳିକାଟୁରେ ମଧ୍ୟ ଉଦ୍‌ବୋଧନ ସମୟରେ କହିସାରିଛନ୍ତି, ଯେପରି ଭାବରେ ମିଶନ ଶକ୍ତିର ମହିଳାମାନଙ୍କର କାମ ରହିଛି, ଯେପରି ଭାବରେ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କର କାମ ଅଛି, ସେମାନଙ୍କୁ ପ୍ରୋତ୍ସାହିତ କରାଯାଉଛି।
ଅନୁରୋଧ କରିବି ଗୋଟେ ଜୋରଦାର କରତାଳି ଦିଅନ୍ତୁ। ଏକ ଯୁଗାନ୍ତକାରୀ ଯୋଜନା ମା ମାନଙ୍କୁ ଆଜି ପ୍ରକୃତ ପକ୍ଷେ ଅର୍ଥନୈତିକ ଭାବରେ, ସାମାଜିକ ଭାବରେ ସ୍ୱାଧୀନ କରିଛି ଏ ଯୋଜନା। ବର୍ତ୍ତମାନ ମୁଁ ଅନୁରୋଧ କରିବି, ଶହ ଶହ ବର୍ଷ ତଳର ଯେଉଁ ସମସ୍ୟା ଆଜି ସମାଧାନ ହେଇଛି, ଗ୍ରାମ କଣ୍ଟକ ଯୋଜନା ମାଧ୍ୟମରେ ପାଖାପାଖି 20,000 ଲୋକଙ୍କୁ ଆଜି ଜମି ପଟ୍ଟା ମିଳିବ। ଏସ୍ ରାଧା ସେନାପତି ଏବଂ ଲୋକନାଥ ସାହୁ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ସେ ବର୍ତ୍ତମାନ ଗ୍ରହଣ କରୁଛନ୍ତି ଜମି ପଟ୍ଟା। ଏବଂ ଆପଣମାନେ ଜାଣି ଖୁସି ହେବେ ଯେ ଏବେ ଗାଁ ଗାଁ ବୁଲି ରେଭିନ୍ୟୁ ଡିପାର୍ଟମେଣ୍ଟର ରଥ ସମସ୍ତଙ୍କୁ ପଟ୍ଟା ବାଣ୍ଟିବ। ଇଏ ଏକ ଯୁଗାନ୍ତକାରୀ ଯୋଜନା। ଶହ ଶହ ବର୍ଷ ତଳୁ ଯୋଉ ସମସ୍ୟାଟି ରହିଥିଲା ଗଞ୍ଜାମ ଜିଲ୍ଲାରେ,
ଜୟ ମା ତାରା ତାରିଣୀ। ମାନ୍ୟବର ଏମପି, ମାନ୍ୟବର ବିଧାୟକଗଣ, ମାନ୍ୟବର ମେମ୍ବର ଷ୍ଟେଟ୍ ପ୍ଲାନିଂ ବୋର୍ଡ ଏବଂ ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋର ନମସ୍କାର। ଆଜି ଛତ୍ରପୁର ଆସି ଓ ଆପଣମାନଙ୍କୁ ଭେଟି ମୁଁ ବହୁତ ଖୁସି। ଆଜି ଛତରପୁର 1000 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ପ୍ରୋଜେକ୍ଟ ଆରମ୍ଭ କରାଗଲା। ଏହା ଛତରପୁରର ବିକାଶ ଧାରାକୁ ଆହୁରି ଆଗକୁ ନେବେ। ଏହା ଏକ ସମୃଦ୍ଧ ଗଞ୍ଜାମ ଲକ୍ଷ୍ୟକୁ ଆଗାଇ ନେବ। ମୁଁ ବହୁତ ଖୁସି ଯେ ଆଜି ଗଞ୍ଜାମ ଜିଲ୍ଲା ସ୍ପିଚ ଆଜି ଗଞ୍ଜାମ ଜିଲ୍ଲାର 20,000 ଭାଇ ଭଉଣୀ ଗ୍ରାମ କଣ୍ଠ ପଟ୍ଟା ପାଇଲେ। କେବଳ ଛତରପୁରରେ 3500ରୁ ଅଧିକ ଲୋକ ପଟ୍ଟା ପାଇଲେ। ଆପଣମାନଙ୍କୁ ବହୁ ଦିନର ଅସୁବିଧା ଆଜି ଦୂର ହୋଇଛି। ମୁଁ ବହୁତ ଖୁସି ଯେ ମିଶନ ଶକ୍ତି ମା ମାନେ ବହୁତ ଭଲ କାମ କରୁଛନ୍ତି। ମୁଁ ଚାହେଁ ମା ମାନେ ଉଦ୍ୟୋଗୀ ହୁଅନ୍ତୁ, ଏସ୍ଏଚ୍ଜିର ଏସ୍ଏମ୍ଇ। ଏଥିପାଇଁ ରାଜ୍ୟ ସରକାର ସବୁ ସହଯୋଗ ଯୋଗାଇ ଦେବେ। ମିଶନ ଶକ୍ତି ମା ମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜିରୋ ଇଣ୍ଟରେଷ୍ଟରେ ଋଣ ଦିଆଯାଉଛି। ଏଥିପାଇଁ 5 ବର୍ଷରେ 50,000 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। ଆଜି ମିଶନ ଶକ୍ତି ମା ମାନଙ୍କୁ 180 କୋଟିରୁ ଅଧିକ ଟଙ୍କାର ଋଣ ଦିଆଗଲା। ମା ମାନଙ୍କର ଉନ୍ନତି ହେଲେ ଦେଶ ସମାଜର ଉନ୍ନତି ହେବ। ସେହିପରି ଚାଷୀ ଭାଇମାନଙ୍କୁ ମଧ୍ୟ ଜିରୋ ଇଣ୍ଟରେଷ୍ଟରେ 1 ଲକ୍ଷ ଟଙ୍କା ଋଣ ଦିଆଯାଉଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଓ 5T school ରୂପାନ୍ତର ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଦୁଇଟି ମାଇଲଷ୍ଟୋନ୍। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଗଞ୍ଜାମ ଜିଲ୍ଲାରେ ଏ ପର୍ଯ୍ୟନ୍ତ 50,000ରୁ ଅଧିକ ଲୋକ ଉପକାର ପାଇଲେଣି। ଏଥିପାଇଁ ରାଜ୍ୟ ସରକାର 190 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କଲେଣି। ସେହିପରି ଗଞ୍ଜାମ ଜିଲ୍ଲାର 630 ହାଇସ୍କୁଲରୁ 471 ହାଇସ୍କୁଲର 5T ଇନିସିଏଟିଭରେ ରୂପାନ୍ତରଣ କରାଯାଇଛି। ଡିସେମ୍ବର ସୁଦ୍ଧା ଜିଲ୍ଲାର ସବୁ ହାଇସ୍କୁଲର ରୂପାନ୍ତରଣ କରାଯିବ। ମୁଁ ସବୁବେଳେ ଆପଣମାନଙ୍କ ସାଥିରେ ଅଛି। ଆପଣମାନଙ୍କ ପାଇଁ କାମ କରିଛୁ ଓ କରି ଚାଲିବି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଗୋଟେ ଜୋରଦାର କରତାଳି ହୁଳୁହୁଳି ହଉ ମାନପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ଆଜି ଯେହେତୁ
ଚାલો।
ପାଗ ଖରାପ ଅଛି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଚାହାନ୍ତି ଯେ ଏତେ ସଂଖ୍ୟାରେ ମା ଭଉଣୀମାନେ ଆସୁଛନ୍ତି, ସମସ୍ତେ ଭଲରେ ଭଲରେ କିଭଳି ଭାବରେ ଫେରିବେ, ସେଥିପାଇଁ ଆମେ ପ୍ରୋଗ୍ରାମକୁ ଜଲ୍ଦି ସାରୁଛୁ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଶ୍ରୀ ବିକ୍ରମ କୁମାର ପଣ୍ଡା ମହୋଦୟଙ୍କୁ, ମାନ୍ୟବର ବିଧାୟକଙ୍କୁ, ସେ ଧନ୍ୟବାଦ ଅର୍ପଣ କରିବେ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।
ବର୍ତ୍ତମାନ ଆପଣ ସିଧାସଳଖ ଦେଖୁଥିଲେ କାର୍ଯ୍ୟକ୍ରମ ଛତ୍ରପୁରରୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିଲା ପରେ ଯେଉଁ ସବୁ ଉଦ୍ଘାଟନୀ କାର୍ଯ୍ୟକ୍ରମ ଥିଲା, ଉଦ୍ଘାଟନୀ କାର୍ଯ୍ୟକ୍ରମ କରିସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏହି କ୍ରମରେ ଜନହିତକର ଯୋଜନା ଗୁଡ଼ିକର ଶିଳାନ୍ୟାସ ଏବଂ ପ୍ରକଳ୍ପର ଉଦ୍ଘାଟନ ମଧ୍ୟ ହୋଇଛି। ତା ସହିତ ଯେଉଁ ସବୁ ମିଶନ ଶକ୍ତିର ମହିଳାମାନେ ଥିଲେ, ଯେଉଁମାନେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଥିଲେ, ସେମାନଙ୍କୁ ମଧ୍ୟ ଟିକେ ଦିପାଦ ଆହୁରି ଆଗକୁ ବଢ଼ିବା ପାଇଁ ବିନା ସୁଧରେ ଋଣ ବାବଦରେ ଚେକ୍ ମଧ୍ୟ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଗଞ୍ଜାମ ଜିଲ୍ଲା ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମେ କବିସୂର୍ଯ୍ୟନଗର ଯାଇଥିଲେ, ସେଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତା ପରବର୍ତ୍ତୀ ସମୟରେ ହିଞ୍ଜିଳିକାଟକୁ ଯାଇଥିଲେ, ସେଠାରେ ମଧ୍ୟ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇ ଗ୍ରାମକଣ୍ଟକ ପଟ୍ଟା ବଣ୍ଟନ କରିଥିଲେ। ମିଶନ ଶକ୍ତି ଯୋଜନାରେ ତିନିଟି ସ୍ୱୟଂ ସହାୟିକା ଗୋଷ୍ଠୀକୁ ବିନା ସୁଧରେ ଋଣ ବାବଦରେ ଚେକ୍ ମଧ୍ୟ ପ୍ରଦାନ କରିଥିଲେ। ଯେତେବେଳେ ଜନସଭାକୁ ସମ୍ବୋଧିତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀଙ୍କର କହିବା କଥା କି ମିଶନ ଶକ୍ତି ମାନେ ମା ମାନେ ହେଉଛନ୍ତି ଶକ୍ତି,